ବାଲେଶ୍ୱର ଜିଲ୍ଲା ଖଇରା ଏବଂ ସିମୁଳିଆ ବ୍ଲକରେ ବାତ୍ୟା ଆଶଙ୍କାକୁ ନେଇ ଚିନ୍ତାରେ ଚାଷୀ। ତରବରିଆ ଭାବେ ଧାନ ଅମଳ କରି ଖଳାକୁ ଆଣିବା ପାଇଁ ଲାଗି ପଡ଼ିଛନ୍ତି ଚାଷୀମାନେ। ପୂର୍ବରୁ ଧାନ ବିଲରେ ଜଉଆ ପୋକ ଓ ମାଟିଆ ଗଣ୍ଡି ପୋକ ଧାନ ଫସଲ ନଷ୍ଟ କରିଥିବା ବେଳେ ବାତ୍ୟା ଜୱାଦ ଚାଷୀମାନଙ୍କର ଚିନ୍ତାର କାରଣ ହେଉଛି। ଦିନରାତି ଏକ କରି କିଭଳି ଭାବେ ଚାଷ ଜମିରୁ ଧାନ ଅମଳ କରି ଖଳାକୁ ଆଣିବେ, ସେଥିପ୍ରତି ଚାଷୀ ଲାଗିଥିବା ବେଳେ ଧାନ କାଟୁଥିବା ମେସିନ୍ମାନଙ୍କର ଚାହିଦା ବଢ଼ିଥିବା ଯୋଗୁଁ ମାଲିକମାନେ ଅଧିକ ଫାଇଦା ହାସଲ କରିଛନ୍ତି।
ଜଉଆ ଖାଇଗଲେ, ଜଉଆ ଖାଇଗଲା ପରେ ବି ତାପରେ ଏଇ ଯେଉଁ ବନ୍ୟା ଆସି କଟା ହେଇ ପଡ଼ିଛି, ଏଇଟା ତ ସବୁ ଚାଲିଯିବ। ଆମେ ଚାଷ ଯେଉଁ ଋଣ କରିଥିନୁ, ଋଣ ମାଧ୍ୟମରେ ଆମକୁ କିଛି ସାହାଯ୍ୟ ମିଳିବ କି ନାହିଁ? ବର୍ତ୍ତମାନ ବର୍ଷା ବନ୍ୟା ହେବ ବୋଲି କହୁଛନ୍ତି, ଆଉ କ୍ଷେତ ନେମୁ କେମିତି? କଟା ହେଇ ତ ପଡ଼ିଛି ବିଲରୁ, ଚାଲିଯିବ, ଶୁଖି ନାହିଁ, ତାକୁ ବାନ୍ଧିକି ନେଲେ ସିନା ଆମେ ଘରକୁ ନେବୁ। ଆଉ ଏ ବର୍ତ୍ତମାନ କେମିତି ନେଇପାରିବୁ? ସେଗୁଡ଼ାକ ଯିବ ବିଲରେ ଯିବ ବୋଧେ। ଆଉ ସେଥିପାଇଁ ଆମେ କହୁଛୁ କିଛି ଆମକୁ ଗଭର୍ଣ୍ଣମେଣ୍ଟ ମଧ୍ୟରୁ ସାହାଯ୍ୟ କିଛି ମିଳିବ ବୋଲି।
ତ ଆଗରୁ ତ ବର୍ଷା ତ ହେଲାନି କି ପାଣି ଫାଣି ଲାଗିଲାନି। ଯେଉଁ ଅସୁବିଧାରେ ଆମେ ଚାଷ କରୁଛୁ, ପାଣି ମଟର ଫଟର ଲଗେଇକି ବୋହିକି ଚାଷ କରୁଛୁ। ଜଉଆ ତ ଯାହା ହେଉଛି ଖାଇକି ନଷ୍ଟ କରି ପକେଇଛନ୍ତି। ମାଇକ୍ରେ କ'ଣ ଘୋଷଣା ହେଲାଣି, ଆଗକୁ କ'ଣ 2 ତାରିଖ ନା 3 ତାରିଖ ଲଘୁଚାପ, ପ୍ରବଳ ବର୍ଷା ହେବ। ଆଉ ତାପରେ କ'ଣ କରିବୁ, ସେଇଟାକୁ ତ ନେଇକି ଆମେ ବହୁତ ବ୍ୟସ୍ତ ଅଛୁ, ଆଉ ମନ ବି ବହୁତ ଦୁଃଖ।
ବାତ୍ୟା ଆସୁଛି, ଆଉ ତା ଯାହା ନଡ଼ା ଗୋଟେ ମିଳୁଛି ତାହା ବି ମିଳିବନି। ଆଉ ବର୍ତ୍ତମାନ ଆମେ କେମିତି କ'ଣ ଚଳିମୁ, କେମିତି କ'ଣ ବଞ୍ଚିମୁ? ପରିବାର ନେଇକି ରହିଛୁ, ଆଉ ଆମେ ଚଳିମୁ କେମିତି, ଖାଇମୁ କ'ଣ? ଆଗାମୀ ପାଇଁ, ଭବିଷ୍ୟତ ପାଇଁ ଆମେ ଚଳିମୁ କେମିତି? ଧାନ ତ ନାହିଁ, ସବୁ ପୋକ ଖାଇ ସବୁ ସାରିଦେଲା। ଆଉ ଆଗକୁ ତ ଆସୁଛି ବାତ୍ୟା, ଆଉ ତ ଦେଖିଲା ବେଳକୁ ସିଏ ବି ଚାଲିଯିବ, ଆଉ ନିରୁପାୟ।
ଗୋଟିଏ ବର୍ଷର ଗୁଜୁରାଣ ମେଣ୍ଟାଇବା ପାଇଁ କଞ୍ଚା ହେଉ କି ପାଚିଲା ଧାନକୁ ମେସିନ୍ ସାହାଯ୍ୟରେ କାଟୁଥିବା ବେଳେ ବାତ୍ୟା ଚାଷୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।